ଇଜିପ୍ଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। ଏଥିରେ 21 ଜଣଙ୍କ ମୃତ୍ୟୁ ହୋଇଛି। ବସ୍ରେ 35 ଜଣ ଥିବାବେଳେ ଅନ୍ୟମାନେ ଆହତ ହୋଇଛନ୍ତି। ବସ୍ କେନାଲକୁ ଖସିଯାଇଥିବା ବେଳେ ପ୍ରକୃତ କାରଣ ସ୍ପଷ୍ଟ ରହିଛି। ପୁଣି ଥରେ କହି ରଖୁଛୁ, ଇଜିପ୍ଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। ଏଥିରେ 21 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ରେ 35 ଜଣ ଯାତ୍ରୀ ଥିବାବେଳେ ଯଦି ଆମେ କହିବା ଅନ୍ୟମାନେ ମଧ୍ୟ ଆହତ ହୋଇଥିବା ସୂଚନା। ବସ୍ କେନାଲକୁ ଖସି ଯାଇଥିବା ବେଳେ ପ୍ରକୃତ କାରଣ କ'ଣ ରହିଛି ସେ ନେଇ ଅସ୍ପଷ୍ଟ ରହିଛି। ଇଜିପ୍ଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। ଏଥିରେ 21 ଜଣଙ୍କ ମୃତ୍ୟୁ ହୋଇଛି। ବସ୍ରେ 35 ଜଣ ଥିବାବେଳେ ଅନ୍ୟମାନେ ଆହତ ହୋଇଛନ୍ତି। ବସ୍ କେନାଲକୁ ଖସିଯାଇଥିବା ବେଳେ ପ୍ରକୃତ କାରଣ ସ୍ପଷ୍ଟ ରହିଛି। ପୁଣି ଥରେ କହି ରଖୁଛୁ, ଇଜିପ୍ଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। ଏଥିରେ 21 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ରେ 35 ଜଣ ଯାତ୍ରୀ ଥିବାବେଳେ ଯଦି ଆମେ କହିବା ଅନ୍ୟମାନେ ମଧ୍ୟ ଆହତ ହୋଇଥିବା ସୂଚନା। ବସ୍ କେନାଲକୁ ଖସି ଯାଇଥିବା ବେଳେ ପ୍ରକୃତ କାରଣ କ'ଣ ରହିଛି ସେ ନେଇ ଅସ୍ପଷ୍ଟ ରହିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।